ବାହାରିଲୁ ରଥଯାତ୍ରା ରଥମେଳା ଦେଖିବା ପାଇଁ, ଯେଉଁକି ମୁଁ ରଥଯାତ୍ରାରେ ଯାଇନଥିଲି। ତ ବାହୁଡ଼ା ରଥ ଟାଇମ୍ରେ, ବାହୁଡ଼ା ଟାଇମ୍ରେ ମୁଁ ଯାଉଛି ଗଙ୍ଗାର ସେପାରି। ତ ସେପାରିରେ ରଥଯାତ୍ରା ଦେଖିବାକୁ ଯିବୁ।
ପରିବା।
ଚାଲ।
ଦିଅ ଦିଅ, ମୋବାଇଲଟା ଦିଅ।
30 টাকা যান।
সব এক জায়গায় করে দিই আমরা, হ্যাঁ, তারপরে ইয়ে করে দেবো।
চারটে না, চারটে।
চারটে তো।
ଯିବା ପାଇଁ ଟିକେଟ୍ ଦୁଇଟା।
বাচ্চাটা হাত ধরে।
ଦୌଡ଼ୁଛି ଦେଖ।
আনিও ହେଲା।
ଆଦି, କୋଉଠି ଆସିଲ? ଆମେ କୋଉଠି ଯିବା? ହଁ, ଆସିଲ। ଏଇ ବୋଟ୍ରେ ଆମେ ଯିବୁ। ଆଉ ଏଠି ଆମର ବୋଟ୍ ପଳା ଆସିଲା, ତ ଏଇ ବୋଟ୍ରେ ଆମେ ଯିବୁ। ତ ଏଇ ବୋଟ୍ରେ ଆମେ, ମୋ ପୁଅ ତ ଆଗେ ଆଗେ ହାତ ଧରିକି ଯିବାକୁ ଚାହୁଁଛି। ତ ଏ ବୋଟ୍ରେ ଏତେ ଫାଙ୍କା ବି ଅଛି, ତ ଏ ବୋଟ୍ରେ ଆମେ ଯିବୁ ଆଉ ବସିବୁ ଯାଇକିରି। ଆଦି ପୁରାପୁରି ଏକ୍ସାଇଟେଡ୍ ବୁଲିବାକୁ ଯିବା ପାଇଁ। ଏଠି ଏବେ ବୋଟ୍ ଚାଲିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ପୁରା ସୌନ୍ଦର୍ଯ୍ୟକୁ ମେହସୁସ କରିକିରି, ଫିଲ୍ କରିକି ଯାଉଛୁ। ଆଉ ଆମେ ପାଖାପାଖି ସେ ପାଖରେ ଯେଉଁଠି ଆମେ ରଥ ଦେଖିବୁ, ସେ ଜାଗାରେ ପହଞ୍ଚି ବି ଗଲୁ। ତ ଜଷ୍ଟ ବୋଟ୍ ଲାଗିବ, ଆମେ ଓହ୍ଲେଇକିରି ତ ରଥ ଦେଖିବାକୁ ଆମେ ଯିବୁ। ତ ଏଇ ରହିଲା ସେଇ ଜାଗା।
ଫାଇନାଲି ଆମେ ଏଇ ଜାଗାକୁ ପହଞ୍ଚି ଗଲୁ।
ତ ଦେଖନ୍ତୁ, କେତେ କେତେ ଲୋକ ଭର୍ତ୍ତି ହେଇକି, ମାନେ ହାଉ ହାଉ କରିକି ଲୋକ ଯାଉଛନ୍ତି। ତ ରଥ ବି ଏପର୍ଯ୍ୟନ୍ତ ଆଉ ଟଣା ହେଇନି, ଆସିନି, ଏବେ ଆସିବ ମାଉସୀ ଘରକୁ। ଆଉ ଯାଉ ଯାଉ ମୋ ପୁଅର ପ୍ରଥମ ଷ୍ଟାର୍ଟ ହେଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତାର ନିହାତି ଦରକାର, କାହିଁକିନା ତାଙ୍କ ଜେଜେ, ତା ଜେଜେ ତାକୁ ହାତରେ ପଇସା ଦେଇଥିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଆମେ ଏନ୍ଜୟ କରି କରିକି ଯାଉଛୁ, ଯେଉଁଠି ସବୁ ଜାଗାରେ ଢୋଲ, ମାନେ ଗୀତ ଫୀତ ବହୁତ ବାଜୁଛି। ଆଉ ଏଠି ରହିଲା ଗୋଟେ ମଲ୍, ପାଖରେ ମଲ୍ ବି ଥିଲା। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମଲ୍ ବି ଦେଖେଇଥିଲି। ତ ସେ ଭିତରକୁ ଏବେ ଯିବିନି, ପରେ ଯିବି, କାହିଁକିନା ଆମେ ଆସିଛୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ, ରଥ ଦେଖିବା ପାଇଁ। ରଥ ଦେଖିଲା ପରେ ହିଁ ମୋର ମଲ୍କୁ ଯିବି। ତ ଚାଲନ୍ତୁ, ଆଗେ ଦେଖିବା ଆମେ ରଥ। ତ ରଥଟା ଆପଣଙ୍କର କେମିତି ହେଇଛି, ସେଇଟା ବି ଆପଣଙ୍କୁ କହିବି।
ହଁ, ଏଇଠି।
ଏଠି ଗୋଟେ ଏତେ ଏମିତି ଫିଲ୍ ହୁଏ ଯେ ଯେତେବେଳେ ରଥ ଆମ ପାଖକୁ ଆସ୍ତେ ଆସ୍ତେ କରିକି ଆସୁଛି, ଯେମିତି ଲାଗୁଛି କି ଆମ ଜଗନ୍ନାଥ ଠାକୁର ଆମ ପାଖକୁ ଆସୁଛନ୍ତି। କେତେ ଭଲ ଲାଗେ କହିଲ କି ଜଗନ୍ନାଥ ଠାକୁରଙ୍କର ରଥ, ଜଗନ୍ନାଥ ଠାକୁର ଆମକୁ ଦର୍ଶନ କରିବା ପାଇଁ ସେ ବାହାରକୁ ବାହାରିକି ଆମକୁ ଦର୍ଶନ ଦେଉଛନ୍ତି, ଆମକୁ ଦେଖିବାକୁ ଚାହୁଁଛନ୍ତି। ହଁ, ଆମେ ବି ଦେଖିବାକୁ ଚାହୁଁଛୁ, ବଟ୍ ତା ସହିତ ଜଗନ୍ନାଥ ବି ତା ସହିତ ଆମର ମଜା ନେଉଛନ୍ତି। ଆଉ ତାଙ୍କର ଭକ୍ତମାନେ କେତେ ଗୁଡ଼ିଏ ଆସୁଛନ୍ତି ସବୁ ଦେଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। সঙ্গে খুব সতর্কভাবে রাখুন। প্রচুর মোবাইল এবং মানিব্যাগ ব্যাগ কেটে নিয়ে গেছে, এমন প্রচুর ঘটনা আমাদের কাছে আসছে। তাই আপনাদের প্রত্যেককে সতর্ক করছি, আপনারা নিজেদের যথাযথ ব্যাগ, ডকুমেন্টস, মোবাইল ফোন এগুলো সন্তর্পণে সতর্কভাবে নিয়ে জগন্নাথ দর্শন করুন। ধন্যবাদ। জয় জগন্নাথ।
ତାପରେ ଏଠି ଗୋଟେ ମଲ୍ରେ ଆମେ ଢୁକିକି, ଆପଣଙ୍କୁ ଦେଖେଇଥିଲି ୟା ପୂର୍ବରୁ, ତ ଗୋଟେ ମଲ୍ରେ ଢୁକିକିରି ଜଷ୍ଟ ଆମେ ବୁଲିଥିଲୁ।
ତ ଏଠି ଜୁଡ଼ିଓ, ମେଟ୍ରୋ, I ଟାଇଟାନ୍ସର ମାନେ ବଡ଼ ବଡ଼ ବ୍ରାଣ୍ଡେଡ଼ର ସୋରୁମ୍ ଏଠି ରହିଛି, ଏଠି ଆଭେଲେବଲ୍ ରହିଛି। ଆଉ ଏଇ ମଲ୍ର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଇଣ୍ଟେରିୟର ଯେଉଁ କାମ ହେଇଥିଲା, ଏତେ ସୁନ୍ଦର ହେଇଥିଲା ତ କହିହେବନି। ଦେନ୍ ଆମେ ବୁଲାବୁଲି କରିକିରି ବାହାରିଲୁ। ତ ଲାଷ୍ଟରେ ଏଠି ଆମେ ଗୋଟେ ପ୍ରୋଜେକ୍ଟର ଦେଖିଛୁ କି ସେ ମଲ୍ର ଡିଜାଇନ୍ ୟା ସେ ଏରିଆ, ସେ ଯେଉଁ ଲୋକେସନର ବିଲ୍ଡିଂ ଯାକ କିନ୍ତୁ ବନା ହେଇଛି। ଦେନ୍ ଆମେ ବାହାରୁ ବାହାରୁ ପୁରା ଇଭିନିଂ ହେଇଗଲାଣି, ସଞ୍ଜ ମାନେ ପୁରା ମେଘ ବି ଘେରିଥିଲା। ତ ଚେଷ୍ଟା କଲୁ କି ବାହାରିକିରି ଆମେ ଶୀଘ୍ର ଶୀଘ୍ର ଘରକୁ ଯିବୁ। ତ ଘରୁ ଯିବା ଆଗରୁ ଆମେ ଆସିଛୁ ତ ମେଳା ବୁଲିଲେ ହେବନି। ତ ମୋ ପୁଅ ପାଇଁ ମୁଁ ଜଷ୍ଟ ଯାଇଥିଲି ମେଳା ବୁଲିବା ପାଇଁ, ବାସ୍ କିଛି ନୁହଁ, ଏତେ ଭିଡ଼ ଥିଲା କୁହନି। ତାପରେ ସେଠି ମେଳାରେ ଜଷ୍ଟ ଚାରିଆଡ଼େ ଦେଖା ଦେଖି କରିକିରି ଆମର ତ ନର୍ମାଲି ଏଠି ଘରେ ହେଉଛି ଗୁପଚୁପ୍, ମାନେ କି ଫୁଚକା। ଓଡ଼ିଶାରେ ଗୁପଚୁପ୍ କୁହାଯାଏ, ଏଠି ଫୁଚକା କୁହାଯାଏ। ଖାଇକିରି ଆମେ ବାହାରିଛୁ ମାନେ ନୌକା ଧରିକିରି। ଦେନ୍ ଏଗେନ୍ ଆମେ ଆମର ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ, ଗୁଡ୍ ନାଇଟ୍।